ଓଡ଼ିଆ ରୋଷେଇରେ ଆଜି ଆମେ ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି ମାଛ ମୁଣ୍ଡ ମୁଢି ଘାଣ୍ଟ ବନେଇବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ମାଛ ମୁଣ୍ଡ ମୁଢି ଘାଣ୍ଟ ବନେଇବା ପାଇଁ ଏଠି ମୁଁ ଦୁଇଟା ମାଛର ମୁଣ୍ଡକୁ ଲୁଣ ହଳଦୀ ପକେଇ ଆକୁ ଭଲସେ ଭାଜିକି ରଖିଦେଇଛି। ପରିବାରେ ଏଠି ମୁଁ କଦଳୀ, ପୋଟଳ, ଆଳୁ ଆଉ କଖାରୁକୁ ନେଇଛି। ଏଠି ମୁଁ 50 ଗ୍ରାମରୁ ଟିକେ କମ୍ ହବ ସୋଲା ଫାଳକୁ ଅଳ୍ପ ଟିକେ ସିଝେଇକି ନେଇଛି। ଗୋଟେ ମିଡିୟମ ସାଇଜ ପିଆଜକୁ ବିଲକୁଲ ପତଲା ଆଉ ଟିକେ ଲମ୍ବା ଆକାରରେ କାଟିକି ନେଇଛି। ଗୋଟେ ମିଡିୟମ ସାଇଜର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ମସଲାରେ ଏଠି ମୁଁ ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ ଏଠି ମୁଁ ଧନିଆ ଗୁଣ୍ଡ ଆଉ ହାଫ ଚାମଚ ଲଙ୍କା ଗୁଣ୍ଡ ଏବଂ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଏଠି ମୁଁ ଗ୍ୟାସକୁ ଅନ୍ କରିକି କରେଇରେ 3 ବଡ଼ ଚାମଚ ରିଫାଇନ ତେଲକୁ ଦେଇଛି। ଏବେ ଏଥିରେ ଆମେ କଟା ପିଆଜକୁ ପକେଇ ନେବା। ତ ପିଆଜଟା ବି ଆମର ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତ ମସଲାଟି ଏବେ ଆମର କଷିବା 1 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ମୁଁ 1 ଚାମଚ ଚିକେନ ମସଲାକୁ ପକଉଛି। ତା ସାଙ୍ଗରେ ଏଠି ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ମଧ୍ୟ ପକେଇ ନଉଛି। ଏବେ ଏସବୁକୁ ଆମେ ଟିକେ ଭଲସେ ମିଶେଇକି ମସଲାକୁ ଆମେ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡିୟମ ଆଞ୍ଚରେ ଆକୁ ଆମେ ଟିକେ ଭଲସେ କଷି ନେବା। ଏବେ ଏଥିରେ ଆମେ କଟା ଟମାଟୋ ଆଉ ତା ସାଙ୍ଗରେ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକେଇ ନେବା। ତ ଏଠି ମୁଁ ହାଫ ଚାମଚ ଲୁଣକୁ ଆଡ୍ କରିଛି। ଏବେ ଆମେ ଟମାଟୋକୁ ସିଝିବା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଭଲସେ କଷି ନେବା। ଏବେ ଏଥିରେ ମୁଁ ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ୍ କରିନେଉଛି। ତ ମସଲାଟି ଏବେ ଆମର ବହୁତ ବଢ଼ିଆ ସେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ପରିବାକୁ ପକେଇ ନେବା। ସୋଲା ଫାଳକୁ ମଧ୍ୟ ଆମେ ଏଥିରେ ପକେଇ ନେବା। ଏବେ ଏଥିରେ ମୁଁ ହାଫ ଚାମଚ ଟିକେ କମ୍ ହଳଦୀ ପାଉଡରକୁ ପକଉଛି। ଏବେ ଏଟାକୁ ଆମେ ଟିକେ ଭଲସେ ମିଶେଇ ନେବା, ଯାହାଦ୍ୱାରା କି ପରିବା ସାଙ୍ଗରେ ମସଲାଟି ଯେମିତି ବହୁତ ବଢ଼ିଆ ସେ ମିଶିଯିବ। ଏଇ ସମୟରେ ଆପଣ ଗ୍ୟାସର ଆଞ୍ଚକୁ ବିଲକୁଲ ମିଡିୟମରେ ହିଁ ରଖିବେ। ତ ଏବେ ଏଟାକୁ ଆମେ 5 ମିନିଟ୍ ପାଇଁ ଏମିତି ହିଁ ଘୋଡ଼େଇ ନେବା। ତ ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇସାରିଲାଣି ଆଉ ଏଠି ଆମର ପରିବାଟି ମଧ୍ୟ ପ୍ରାୟତଃ ସିଝି ଆସିଲାଣି। ତ ଏବେ ଏଥିରେ ଆମେ ଆଗରୁ ଭାଜିକି ରଖିଥିବା ମାଛ ମୁଣ୍ଡକୁ ମଧ୍ୟ ପକେଇ ନେବା। ଦେଖନ୍ତୁ, ଆପଣ ଏଟାକୁ ଏମିତି କରିକି ମଧ୍ୟ ଏଥିରେ ଭାଙ୍ଗି ପାରନ୍ତି, ନହେଲେ ଆପଣ ଏଟାକୁ ଆଗୁଆ ମଧ୍ୟ ଭାଙ୍ଗିକି ଏଥିରେ ପକେଇ ପାରନ୍ତି। ଏଠି ମୁଁ ହାଫ ଗ୍ଲାସ ଖଣ୍ଡେ ପାଣିକୁ ଆଡ୍ କରିଛି। ଏଠି ମୁଁ ଆଉ ଟିକେ ପାଣିକୁ ଆଡ୍ କରିଛି। ଏବେ ଏଟାକୁ ଆମେ ଆହୁରି 2ରୁ 3 ମିନିଟ୍ ଏମିତି ହିଁ ଛାଡ଼ି ନେବା ଟିକେ ଫୁଟିବା ପାଇଁକା। ତ ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ତ ଏବେ ଏଥିରେ ଆମେ ବାର ଉପରେ ଆମେ ଏବେ ଟିକେ ହାଫ ଚାମଚ ଖଣ୍ଡେ ଗରମ ମସଲାକୁ ପକେଇ ନେବା। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ମୁଢି ଘାଣ୍ଟ। ତ ଆପଣ ବି ନିଶ୍ଚୟ ଘରେ ଏଇଭଳିକା ପ୍ରୋସେସରେ ଗୋଟେ ଥର ମାଛ ମୁଣ୍ଡ ମୁଢି ଘାଣ୍ଟ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you. ଆଶା କରୁଛି କି ଆଜିର ଏଇ ଅଥେଣ୍ଟିକ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।